ସମସ୍ତ ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ସତପନ୍ଥ ମାର୍ଗ ଚ୍ୟାନେଲକୁ ସ୍ୱାଗତ ଆଉ ସତ୍ ସାହେବ। ମୁଁ ପ୍ରଥମେ ସତଗୁରୁ ସନ୍ଥ କବୀର ସାହେବଙ୍କ ଚରଣ କମଲରେ ସତ୍ ସାହେବ କୋଟି କୋଟି ନମନ। ସତଗୁରୁ ସନ୍ଥ କବୀର ସାହେବଙ୍କ ଦୟାରୁ ସନ୍ଥ ଇନ୍ଦ୍ରମଣି ସାହେବଙ୍କ ଏକ ପୁସ୍ତକ ମୁଁ ଆପଣମାନଙ୍କୁ ଦେଖାଇଥିଲି ପ୍ରଥମ ଅଧ୍ୟାୟରେ। ତାହାର ଦ୍ୱିତୀୟ ଅଧ୍ୟାୟରେ ମୁଁ ଆପଣଙ୍କୁ ସେହି ବହିର ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଦ୍ୱିତୀୟ ଅଧ୍ୟାୟରେ ଆପଣଙ୍କୁ ବିଷୟବସ୍ତୁ ସତଗୁରୁ କବୀର ସାହେବଙ୍କ ଦୟାରୁ ସନ୍ଥ ଇନ୍ଦ୍ରମଣି ସାହେବ ଲେଖିଛନ୍ତି। ସତ୍ୟ ସାର ସିଦ୍ଧାନ୍ତ, ପ୍ରବଚନ ସଂଖ୍ୟା 1, ମୁଁ କ'ଣ କରିବି, ସେଇ ବିଷୟ ମୁଁ ଆପଣଙ୍କୁ ବହିର ବିଷୟରୁ ପ୍ରଥମ ବିଷୟରୁ ମୁଁ ଆରମ୍ଭ କରିବାକୁ ଯାଉଛି। ଆପଣମାନେ ଦେଖନ୍ତୁ କ'ଣ ଲେଖିଛନ୍ତି ସିଏ। ବିଶ୍ୱ ସୃଷ୍ଟିରେ ସମସ୍ତଙ୍କ ମନରେ ଗୋଟିଏ କଥା ଚାଲିଛି ଯେ ମୁଁ କ'ଣ କରିବି, ଏହାର ସମାଧାନ କରିନିଅ। କୌଣସି ବୁଦ୍ଧିମାନୀ ବିଚାର କରି ଏହାର ସମାଧାନ ତ ବାହାର କର। ପ୍ରତ୍ୟେକ ବ୍ୟକ୍ତି ଏହାର ସମାଧାନ ପାଇଁ ସମସ୍ୟାରେ ପଡ଼ିଛି। କିଏ କହୁଛି ଜପ କର, କିଏ କହୁଛି ତପ କର, କିଏ କହୁଛି ବ୍ରତ କର, କିଏ କହୁଛି ଯୋଗ କର, କିଏ କହୁଛି ତୀର୍ଥ କର। ଏହି ସମସ୍ୟାରେ ଜୀବ ଫସି ରହିଛି ଆଉ ସେ ବୁଝିପାରୁନି ଯେ ମୁଁ କ'ଣ କରିବି। ଏହାର ସମାଧାନ ପାଇଁ ବିଶ୍ୱ ସୃଷ୍ଟିର ରଚୟିତା ସନ୍ଥ କବୀର ସାହେବ କହୁଛନ୍ତି ଯେ ଭକ୍ତି ନା ହୋଏ ନାଚେ ଗାଏ, ଭକ୍ତି ନା ହୋଏ ଘଣ୍ଟି ବଜାଏ, ଭକ୍ତି ନା ହୋଏ ମୂରତ ପୂଜା, ପଥର ପୂଜେ କ୍ୟା ତୋହି ସୁଜା। ମନ ହିଁ ରୋଏ ମନ ହିଁ ଗାଏ, ମନ ହିଁ ଜାଗେ ମନ ହିଁ ସୋଏ, ଏସା ସାହେବ ମାନ ନାହିଁ। ତାପରେ କହିଲେ ଇଏ ସବ କାଳ ରୂପରେ ଛାଇ, କାଳ ରୂପ ମେ ଛାଇ, ସତ୍ୟ ନାମ କି ଖବର ନ ପାଇ, କ୍ୟା କରୁ ଭକ୍ତି କରୋ ରେ ଭାଇ। ସତ୍ୟ ନାମ ଭକ୍ତି କୋ नहीं ଲାଗା, ଏସା ହେ ଇଏ ଜୀବ ଅଭାଗା। ଏହାର ଅର୍ଥ ବୁଝନ୍ତୁ କି ଭକ୍ତି ନା ହୋଏ ନାଚେ ଗାଏ, ମତଲବ ଭକ୍ତି ନାଚିଲେ ଗାଇଲେ ବଜେଇଲେ ଇତ୍ୟାଦି ଇତ୍ୟାଦି, ଏହା ଫଳରେ ଭକ୍ତି ହୁଏ ନା। ଭକ୍ତି କିଛି ନ୍ୟାରା ଜିନିଷ, କିଛି ଅଲଗା। ଭକ୍ତି ନା ହୋଏ ଘଣ୍ଟି ବଜାଏ, ଘଣ୍ଟ ମୃଦଙ୍ଗ ବଜେଇଲେ ବି ଭକ୍ତି ହୋଇପାରିବନି, ତାକୁ ଭକ୍ତି କୁହାଯିବନି। ଭକ୍ତି ନା ହୋଏ ମୂରତ ପୂଜା, ଗୁରୁ ବିନା ଭକ୍ତି ହେବା ମୁସ୍କିଲ। ତ ଭକ୍ତି ଜୀବନ୍ତକୁ ହିଁ ଭକ୍ତି କରିହେବ। ମୂର୍ତ୍ତି ପୂଜାରେ ଭକ୍ତି ଆସିବା ମୁସ୍କିଲ। ପଥର ପୂଜେ କ୍ୟା ତୋହି ସୁଜା, ପଥର ପୂଜିଲେ କ'ଣ ତୁ ପାଇଲୁ, କ'ଣ ତୁ ପାଇବୁ? ମନ ହି ରୋଏ ମନ ହି ଗାଏ, ଏଇ ମନ ହିଁ ଆମର କାନ୍ଦୁଛି, ଏଇ ମନ ହିଁ ବଜାଉଛି, ମନ ହିଁ ସବୁ କିଛି କରୁଛି। ମନ ହି ଜାଗେ ମନ ହି ଶୋଏ, ଇଏ ମନ ଶୋଇପଡ଼ିଲେ ତ ସବୁ ଇନ୍ଦ୍ରିୟ ଏ ସବୁ ସମସ୍ତେ ଶୋଇପଡ଼େ। ମନ ହିଁ ଶୋଏ, ମନ ହିଁ ଜାଗ୍ରତ ରୁହେ, ମନ ହିଁ ମନ ଯାଇକି କେଉଁଠି କେଉଁଠି ପହଞ୍ଚିଯାଏ, ମନ ହିଁ ସ୍ଥିର କରି ରଖାଯାଏ, ମନ ହିଁ ସବୁ କିଛି। ଏସା ସାହେବ ମାନେ ନାହିଁ, ତ ମାଲିକ ଏହାକୁ ମାନିବନି, ତ ମନ ହିଁ କରୁଛି, ମାଲିକ ଥୋଡ଼ି କରୁଛି, ମାଲିକ କରେ ନା, ମନ ହିଁ କରେ। ତ ଇଏ ସବୁ କାଳ ରୂପୀ ରୂପରେ ଅଛି, ସବୁ ମାନେ ଖେଳା ହେଇଛି। ମନ ହେଉଛି ଆମର କାଳ, ଆକୁ ତ ସେ କେବେ ହେଲେ ସତମାର୍ଗରେ ଚଲେଇବା ବଡ଼ କଠିନ। ମନକୁ ଯିଏ ସତମାର୍ଗରେ ଆଣିଲା ତା ଜୀବନ ମୁକ୍ତି ହେବ, ଜୀବନରେ ସେ ଶାନ୍ତି ପାଇପାରିବ। ସତ୍ୟ ନାମ ହିଁ ଖବର ନା ପାଇ, ସତ୍ୟର ଯେଉଁ ନାମ, ସଂସାର ନାମ ଅନେକ, କିନ୍ତୁ ସତ୍ୟ ନାମ ହେଉଛି ଏକ। ସତ୍ୟ ନାମ ମନ ଧରେଇ ଦେବା ବଡ଼ କଠିନ, ବହୁତ ଭାଇ କୋଇ ବିରଲା, ମତଲବ କୋଇ କିଏ ଜଣେ ଜୀବ ୟାକୁ ବୁଝିପାରିବ, କିଏ ଜଣେ, କିଏ ବ୍ୟକ୍ତି ଜଣେ ୟାକୁ ବୁଝେ, ସମସ୍ତେ ବୁଝିବା ବଡ଼ କଠିନ। ତ ସତଗୁରୁଙ୍କ ଦୟା ହେଲେ ସତ୍ୟ ନାମ ବାବଦରେ ମାଲୁମ ପଡ଼ିବ। ସତ୍ୟ ବାବଦରେ ମାଲୁମ ପଡ଼ିବାକୁ ଗଲେ ସତଗୁରୁର ଆବଶ୍ୟକତା ଅଛି। क्या करू भक्ति करो रे भाई, सत्य नाम भक्ति को नहीं लागा। ତ ଇଏ ମନ ଏ ସତନାମକୁ ଧରିପାରିଲାନି, ଧ୍ୟାନ ଧରିପାରିଲାନି, ପାଇପାରିଲାନି। ऐसा है ये ଜୀବ ଅଭାଗା, ଏ ଜୀବ ଅଭାଗା ଯିଏକି ସତ୍ୟ ନାମ ସତ୍ୟର ପ୍ରାପ୍ତି ନ କରି ତ 1,84,000 ଯୋନିରେ ଜୀବ ପଡ଼ିଗଲା। ଅନେକ କର୍ମ କରି, ଭଲ କର୍ମ ଚାହେ ମନ୍ଦ କର୍ମ କରିକି 84 ଯୋନି ବନେଇ ନେଲା, ରି ପଡ଼ିଗଲା। ତାର କର୍ମ ଫଳରେ ଅନେକ ମୁକ୍ତି ପାଇପାରିଲା ନାହିଁ। ତାପରେ ସତଗୁରୁ କବୀର ସାହେବଙ୍କ ଦୟାରୁ ସନ୍ଥ ଇନ୍ଦ୍ରମଣି ସାହେବ ଲେଖିଲେ କି ଏଥିରୁ ଜଣାପଡ଼ୁଛି ଯେ ବିଶ୍ୱସନ୍ଥ କବୀର ସାହେବ ଦୃଢ଼ ଭାବରେ କହିଛନ୍ତି ଯେ ସତର ଭକ୍ତି ବିନା ଜୀବ ଅମର ହୋଇପାରିବ ନାହିଁ। ବାକି ସବୁ ଭକ୍ତି କାଳର ଫନ୍ଦା। ଚାରି ଯୁଗରେ ଅନ୍ୱେଷଣ ଚାଲି ଆସୁଛି। ଆଜି ଯେଉଁ ଅନ୍ୱେଷଣ ଚାଲିଛି ସେଥିରେ ମାଟିରୁ ଆକାଶ କୌଣସିଥିରେ କମ୍ ରହିନାହିଁ। ଆଉ ଏମିତି କେଉଁ ଅନ୍ୱେଷଣ ବାକି ରହିଗଲା ଯେଉଁଥିରେ ଶାନ୍ତି ମିଳିବ? ଆଜି ଅନ୍ୱେଷଣ ସକଳ ଅଶାନ୍ତିର ଚାଲିଛି, ହେଲେ ଶାନ୍ତିର ଅନ୍ୱେଷଣ ସନ୍ଥଙ୍କ ସିଦ୍ଧାନ୍ତରେ ଚାଲିଲେ ହିଁ ମିଳିଥାଏ। ବିଶ୍ୱ ସନ୍ଥ କବୀର କହିଛନ୍ତି ଯେ ହେ ଜୀବ, ତୁ ସତ୍ୟକୁ ଭଜ, ସତ୍ୟକୁ ପୂଜୁ, ସତ୍ୟର ନାମ ନେ, ତେବେ ତୋର ଅଶାନ୍ତି ଦୂର ହେବ ଆଉ ତୁ ଅମର ହେଇଯିବୁ। ସତଗୁରୁ ସନ୍ଥ କବୀର ସାହେବଙ୍କର ଏକ ସାକ୍ଷୀ କବୀର ସାହେବ ରଖିଛନ୍ତି ନା, ସାକ୍ଷୀ ଗ୍ରନ୍ଥ ଦେଇଛନ୍ତି, ପ୍ରମାଣ ଦେଇଛନ୍ତି। ଭକ୍ତି ପଦାର୍ଥ ଅଗମ ଫଲ, ମୁକ୍ତି ଚାର ୟହି ବାର, ପାୱେ ପୂରନ ପୁରୁଷକୁ ଜଗ ନେହିଲେ ଅବତାର। ଏ ସାକ୍ଷୀର ଅର୍ଥ ହେଉଛି ଭକ୍ତି ପଦାର୍ଥ ଅଗମ ଫଳ, ମତଲବ ଭକ୍ତି ହେଉଛି ଆଗାମୀ ଘରର କଥା। ସେ ଆଗାମୀ ଘରର କଥା, ମତଲବ ଜୀବର ଆଗାମୀ କ'ଣ, ଆଗଟା କ'ଣ? ମୁକ୍ତି। ବିନା ମୁକ୍ତିରୁ ଜୀବ ଆଜି ଅନେକ ଯୋନିରେ ସେ ପରିଣତ ହେଉଛି, ଅନେକ ବନ୍ଧନରେ ସେ ପଡ଼ୁଛି। ତ ଭକ୍ତି, ଏଭଳି ଭକ୍ତି, ସତ୍ୟର ଭକ୍ତି କବୀର ସାହେବ ବତେଇଛନ୍ତି, ଯେଉଁ ସତ୍ୟର ଭକ୍ତି କଲେ ଜୀବ ମୁକ୍ତି ପାଇପାରିବ। ତ ଜୀବର ଆଶା ହେଉଛି ମୁକ୍ତି ପାଇବା। ଜୀବର ସ୍ଥାନ ଏଠି ନୁହେଁ। ଜୀବର ସ୍ଥାନ ହେଉଛି ସତ୍ପୁରୁଷଙ୍କ ପାଖରେ, ସତଲୋକରେ। ଅନେକ ଅନ୍ଧବିଶ୍ୱାସରେ ପକାଇ ଜୀବକୁ ଫସାଯାଇଛି, ଯାହାଫଳରେ ସେ ମୁକ୍ତି ପାଇପାରୁନି। ଅନେକ ଭଲ କର୍ମ କରୁଛି, ଅନେକ ମନ୍ଦ କର୍ମ କରୁଛି, ଲେକିନ ମୁଁ କିଏ, କେଉଁଠୁ ଆସିଛି, କେଉଁଠିକି ଯିବି, ତାର ଖବର ନାହିଁ। ମୁଁ କିଏ ପ୍ରଥମତଃ ଜାଣିଲେ ତ ସେ ରାସ୍ତାକୁ ଆପଣେଇବ। କେଉଁଠିକି ଯିବି, ଏକଦିନ ତ ସଂସାର ଛାଡ଼ିକି ଯିବାକୁ ପଡ଼ିବ, ତ ମୁଁ ଯିବି କେଉଁଠି? ତ କବୀର ସାହେବ ଏ ବାବଦରେ ଲେଖିଛନ୍ତି, ଭକ୍ତି ପଦାର୍ଥ ଅଗମ ଫଳ। ଭକ୍ତି ହେଉଛି ଆଗାମୀ ଘରର କଥା। ତ ଭକ୍ତି ପଦାର୍ଥ ଅଗମ ଫଳ, ମୁକ୍ତି ଚାର ଏହି ବାର। ମୁକ୍ତି ଚାର ବାର କେମିତି ଲେଖିଲେ କି ଭାଇ, କିଏ କି ସଂସାର ଛାଡ଼ିଦେଲା, ସଂସାର ବାପା ମା ସାଙ୍ଗସାଥି ସଂସାର ଛାଡ଼ିକିନେ ସେ ଗୋଟେ ଟାଇପ୍ର ମୁକ୍ତି ହେଇଗଲା। କିଏ ଆଶା ଛାଡ଼ିଦେଲା, ଧନ ଦୌଲତ ଇଏ ଆଶା ଛାଡ଼ିଦେଲା, ମୁଁ ସେସବୁ ରୁ ଛୁଟି ପାଇଗଲା। ସନ୍ନ୍ୟାସ ନେଇଗଲା, ସନ୍ନ୍ୟାସ ମୁକ୍ତି ପାଇଗଲି, ମୁଁ ସନ୍ନ୍ୟାସ ନେଇଗଲି। ତ ସଂସାର ଏକ ମୃତ୍ୟୁ ହେଇଗଲା, ସିଏ ଏକ ମୁକ୍ତି, ମରିଗଲେ ସରିଗଲା, ମୁକ୍ତି ହେଇଯିବ। ଏଭଳି କବୀର ସାହେବ ବତେଇଛନ୍ତି। ଆଉ ଏକ ମୁକ୍ତି ଯେଉଁଟାକି ଅମର, ଯେଉଁଟାକି ସଂସାରକୁ ଆଉ ଆବାଗମନ ଚକରରେ ଆବାଗମନ ହେବନି, ଜୀବର ଆବାଗମନ ହେବନି ଆଉ। ଯେଉଁ ମୁକ୍ତି ସେ ହେଉଛି ଅସଲି ମୁକ୍ତି। ସେଥିପାଇଁ ଚାରି ମୁକ୍ତି ବାବଦରେ କବୀର ସାହେବ ବତେଇଛନ୍ତି, ମୁକ୍ତି ଚାରି ବାର। ତ ଅସଲି ମୁକ୍ତି ହେଉଛି ତ ସଂସାରକୁ ବାର ବାର ଆସିବା ଯିବାର ବନ୍ଧନରୁ ଛୁଟି ପାଇବା, ଅସଲି ମୁକ୍ତି ତାକୁ କୁହାଯାଏ। ତ ପାୱେ ପୂରନ ପୁରୁଷକୁ, ଯେତେବେଳେ ପୂର୍ଣ୍ଣ ପୁରୁଷକୁ ତୁମେ ପ୍ରାପ୍ତ କରିବ, ତ ପୂର୍ଣ୍ଣ ପୁରୁଷ ସତ୍ପୁରୁଷ ସତଗୁରୁ ହେଉଛି ପୂର୍ଣ୍ଣ ପୁରୁଷ। କାହିଁକି ନା ସିଏ ସତ୍ୟର ମାର୍ଗ। ତ ସତ୍ୟଠାରୁ ପାୱାର ସଂସାରରେ କାହାର ନାହିଁ, ସମସ୍ତେ ସତ୍ୟର ତଳେ। ତ ସତଠାରୁ ବଡ଼ ପାୱାର କିଛି ନାହିଁ। ସତ ହେଉଛି ଅଜର ଅମର ଅବିନାଶୀ। କବୀର ସାହେବ ବତେଇଛନ୍ତି ସତ୍ୟଠାରୁ ପାୱାର ବଡ଼। ତ ସତ୍ୟକୁ ପ୍ରାପ୍ତି କଲା ପରେ ସତ୍ୟର ପ୍ରାପ୍ତି କେମିତି? ସତଗୁରୁ ବିନା ସତ୍ୟ ପ୍ରାପ୍ତି ହେବା ମୁସ୍କିଲ। ତ ସତଗୁରୁର ଆବଶ୍ୟକ ଅଛି, ତେବେ ପୂରଣ ପୁରୁଷକୁ ପାଇବ ସଂସାର। ଜଗମେ ନେହିଲେ ଅବତାର। ତ ସତ୍ପୁରୁଷ ସତ୍ୟର ନାମ ଯେତେବେଳେ ଆପଣ ଧ୍ୟାନ ଧରିବେ, ତ ସଂସାରରେ ଆଉ ବାର ବାର ଜନ୍ମ ନେବେନି କି ମରିବେନି। ତେବେ ସଂସାରରେ ପାର ପାଇବେ, ମୁକ୍ତି ହେବ। ମୁକ୍ତି କାହାକୁ କୁହାଯାଏ? ଏ 84 ଯୋନିରେ ନ ପଡ଼ିବାକୁ ମୁକ୍ତି କୁହାଯାଏ। 84 ଯୋନିରେ ଯଦି ପଡ଼ିବ, ଚାହେ ଭଲ କର୍ମ କର ଚାହେ ଖରାପ କର୍ମ କର, 84 ଯୋନିରେ ପଡ଼ିବା ଅବଶ୍ୟମ୍ଭାବୀ। ଭଲ କର୍ମ କଲେ ଭଲ ଉଚ୍ଚ ଘରେ ଜାତ ହେବ, ଫିର ଉଚ୍ଚ ଘରେ ଜାତ ହେଇକି ପିଛଲା ମୁଁ ଭଲ କର୍ମ କରିଥିଲି ତ ଭୁଲି ଯାଇଥିବ, କାହାର ତ ଏଇ କଥା ମନେ ରହୁନି। କବୀର ସାହେବ ତାକୁ ଚେତେଇଛନ୍ତି, ଭାଇ ମାଲିକର ନାମ ଅଛି, ମାଲିକର ମୁଁ କିଏ, ଏଇ ମନୁଷ୍ୟ ଦେହରେ ହିଁ ଭକ୍ତି କରିହେବ। 84 ଯୋନି, 84 ଯୋନି ଯେଉଁ ଅଛି, କୀଟ ପତଙ୍ଗଠୁ ଆରମ୍ଭ କରି ହାତୀ ଘୋଡ଼ା ପଶୁ ପକ୍ଷୀ ବୃକ୍ଷ ଯେଉଁ ଯୋନି ଅଛି, ତାର ମନୁଷ୍ୟ ହେଉଛି ଶ୍ରେଷ୍ଠ। ତ ମନୁଷ୍ୟ ଜୀବନରେ ବିଚାର ହେଉଛି ସର୍ବଶ୍ରେଷ୍ଠ। ତ ବିଚାର ନାହିଁ ତ ମନୁଷ୍ୟ କୁହାଯିବନି, ପଶୁ କୁହାଯିବ। କାହିଁକିନା ପଶୁ ପାଖରେ ବିଚାର ନାହିଁ, ମନୁଷ୍ୟ ପାଖରେ ଏକମାତ୍ର ସାର ହେଉଛି ତା ପାଖରେ ବିଚାର, ଯେଉଁଟାକି ପଶୁଙ୍କ ପାଖରେ ନାହିଁ, ନଥାଏ। ତ ବିଚାର କଲେ ହିଁ ସଂସାର ତୁମେ ପାରୁଥିବେ, ମନୁଷ୍ୟ କୁହାଯିବ, ସଂସାରରୁ ପାର ହେଇପାରିବ। ତ ସତଗୁରୁ କବୀର ସାହେବଙ୍କ ଦେହରୁ ସନ୍ଥ ଇନ୍ଦ୍ରମଣି ସାହେବଙ୍କର ଇଏ ଏକ ଲେଖା, ମୁଁ କ'ଣ କରିବିର ପ୍ରବଚନ ସଂଖ୍ୟା 1। ତ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କଲି। ତ ଏହାକୁ ମୁଁ ଆଶା କରୁଛି ଆପଣମାନେ ଏହାକୁ ବିଚାର କରିବେ। ବିଚାର କଲା ପରେ ଆପଣ ଏହି ରାସ୍ତାରେ ଚାଲି ନିଜ ଜୀବନକୁ ସଫଳ କରିପାରିବେ, ଜୀବକୁ ମୁକ୍ତି ଦେଇପାରିବେ। ଏତିକି କହି ଆଜିର ଏଇ ଅଧ୍ୟାୟକୁ ମୁଁ ସମାପ୍ତି କରୁଛି। ଚେଷ୍ଟା କରିବି ଆପଣମାନେ ଏହି କଥାକୁ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବେ ସମସ୍ତ ପାଖକୁ, ଯାହାଫଳରେ ସମସ୍ତେ ଏହାର ଅର୍ଥ ବୁଝି ଏ ଲାଇନରେ ଚାଲି, ଏ ରାସ୍ତାରେ ଚାଲି ନିଜ ଜୀବନକୁ ସଫଳ କରିପାରିବେ। ସମସ୍ତଙ୍କୁ ମୋର ସତ୍ ସାହିବ।